ପାଖରେ ଚିତା ପକା ସରିଯାଇଛି। ଏବେ ମୁଁ ଆମ ମେନ୍ କବାଟ ପାଖରେ ଚିତା ପକାଉଛି। ତାପରେ ଆଉ ଏଠି ତଳେ ଯାଇ ପକେଇବାର ଅଛି। ସିଡ଼ି ଅଳ୍ପ ଅଳ୍ପ ପକେଇ ଦେଇଛି। କାଲି ଆମର ଶେଷ ମାଣବସା ଗୁରୁବାର, ସେଥିପାଇଁ ଆଜି ବହୁତ ସାରା ଚିତା ପଡ଼ିବ। କାଲି ବହୁତ ସାରା ପିଠା ବି ହେବ। ଆଉ ଆଜି ବହୁତ କାମ। ଆଉ ଆପଣମାନଙ୍କର ସବୁ ଶେଷ ପାଳି କାଲି କରୁଛନ୍ତି ନା ପୂର୍ବ ପାଳିରୁ ସବୁ ସାରି ଦେଇଛନ୍ତି, କମେଣ୍ଟ ବକ୍ସରେ ନିହାତି କହିବେ। ଆମର ତ କାଲି ଶେଷ ପାଳି ହେଉଛି। ମୋ ଚିତା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏବେ ଆମର ବାହାରେ ଚିତା ପଡ଼ୁଛି। ଏଇଟା ବହୁତ ବଡ଼ କରିବି, ସେଥିପାଇଁ ଆଗ ଟିକେ ଖଡ଼ିକା ଦେଲି, ନହେଲେ ବିଲକୁଲ କରିପାରିନଥାନ୍ତି, ଆଙ୍ଗୁଠି ଛିଡ଼ି ଯାଇଥାନ୍ତା। ଆଗ ଖଡ଼ିକି ଦେଇକି ତାପରେ ମୁଁ ଏମିତି ତୁଳାରେ ଦେଇକି କରୁଛି। ଏଇଟା ପୁରା ଖଦଡ଼ ଜାଗାଟା ଅଛି ତ, ପୁରା ମୋ ଆଙ୍ଗୁଠି ଆରଥର ଛିଡ଼ି ଯାଇଥିଲା, ସେଥିଲାଗି ମୁଁ ଚକ୍ ଦେଇଛି। ମୋତେ ସବୁଠୁ ଯେତେବେଳେ ଝିଅ ଥିଲି ଯେ ମାଣବସା ମାସଟା ଭାରି କଷ୍ଟ ଲାଗେ। ବୋଉ ରାତିରେ ଉଠେ, ତାକୁ ଦେଖିକି, କିନ୍ତୁ ଶୀତ ପାଇଁ ମୋତେ ଭାରି କଷ୍ଟ ଲାଗେ। କେବେ ଭାବିନଥିଲି ଦିନେ ମୋ ପାଇଁ ବି ଏଇ ଦିନଟା ଆସିଯିବ ବୋଲି। ଏବେ ଆମର ସକାଳ ପୂଜା ସରିଯାଇଛି, ମାନେ ପୂଜା ଚାଲିଛି। ତ ଏତିକି ବେଳେ ଟିକେ ଆଉ ଟିକେ ଜଲ୍ଦି ପୂଜା ସରିଥାନ୍ତା, ମାନେ ପୁରା ଭୋରୁ ଭୋରୁ। ହେଲେ ମୋ ତ ପୁଅ ଛୋଟ, ପୁଅ ହଇରାଣ କଲା, ମାନେ ଶୋଇଥିଲା ସିଏ। ମୁଁ ସିଏ ଉଠିଲା ପୂର୍ବରୁ ସବୁ କରିଦେବାକୁ ଚାହୁଁଥିଲି।
କିନ୍ତୁ ସେ ଉଠି ପଡ଼ିଲା, ତ ସେଥିପାଇଁ ଟିକେ ଡେରି ହେଲା। ଆଉ ମା ସେଇଠି ପାଖରେ ବସିକି ମୋତେ ହେଲ୍ପ କରୁଥିଲେ, ମାନେ କେମିତି ପୂଜା କରିବି ଶିଖଉଥିଲେ। ମୁଁ ସବୁ ମାଆଙ୍କୁ ପଚାରିକି କରେ। ସକାଳେ ଆମର ଛେନା, କଦଳୀ, ନଡ଼ିଆ, ଗୁଡ଼, ଏଇଥିରେ ଚକଟା ଭୋଗ ଗୋଟେ ତିଆରି ହୁଏ, ସେଇ ଭୋଗଟା ଆମର ପୂଜା ଯାଏ। ଆଉ ଫଳରେ ଏମିତି ଆପେଲ୍ ଆଉ ଅରେଞ୍ଜ ଥିଲା, ତ ମୁଁ ତାକୁ କାଟିକି ଏମିତି ନେଇଯାଇଥିଲି ପୂଜା ପାଇଁ। ତାପରେ ଆମେ ବହି ପଢ଼ିବା ପାଇଁ, ମାନେ ପୂଜା ସାରିଲା ପରେ ମୁଁ ବହି ପଢ଼ିଲି। ଜଷ୍ଟ 5 ମିନିଟ୍ ପଢ଼ିଛି। ପଢ଼ି ସାରିଲା ପରେ ପୁଣି ଗଲି ପିଠା ତିଆରି କରିବା ପାଇଁ। ଆଉ କାହିଁକି ନା ଖରାବେଳେ ପୂଜା ନହେଲେ ଲେଟ୍ ହେଇଥାନ୍ତା। ଆଜି ବି ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ଆମ ଘରେ ସବୁବେଳେ ସବୁ ମାସର ସଂକ୍ରାନ୍ତିରେ ହୋମ ହୁଏ। ତ ନନା ବି ଆସି ଯାଇଥାନ୍ତେ, ଆଉ ସେଥିଲାଗି ନନାଙ୍କ କାମ ତାଙ୍କ ପୂର୍ବରୁ ସାରିଦେବା ପାଇଁ ଲକ୍ଷ୍ମୀ ପୂଜାକୁ ଜଲ୍ଦି ଜଲ୍ଦି ସାରି ଦେଇଥିଲି। ଏବେ ମୁଁ ଯାଇକି ଘରେ ପିଠା କଲି। ପୂଜା ମୋର ସରିଗଲାଣି। ତ ତାପରେ ସଂକ୍ରାନ୍ତି ପୂଜା ବି ନନା ଆସିଲେ ଆମର 11ଟା ବେଳକୁ ସଂକ୍ରାନ୍ତି ପୂଜା ଷ୍ଟାର୍ଟ ହେଲା। ପିଠାପଣା ସରିଲା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ହାପି ଗୁରୁବାର। ଆଜି କାଲିଠୁ ପୁରା ବହୁତ କାମ ଚାଲିଛି, ଏବେ ବି ମୋ କାମ ସରିନି। ଆଉ ଚିତା ଫିତା ତ ସବୁ ସରିଛି, ସକାଳ ପୂଜା ସରିଲାଣି। ଏବେ ଆମେ ମାନେ ଏବେ ମୁଁ ଖରାବେଳେ ଆମର ଯେଉଁ ପିଠାପଣା ଭୋଗ ହେବ, ସେଥିପାଇଁ ପୂଜା ପିଠା ତିଆରି କରୁଛି। ମୁଁ ଦେଖାଉଛି କେମିତି କରୁଛି। ଏଠି ଗୋଳା ଚାଲିଛି ମଣ୍ଡା ପିଠାର ଆଣଟା। ଏଇଠି ମୋର ଷ୍ଟଫିଂଟା ବସିଛି, ମୁଁ ଭେଜିଟେବୁଲ୍ ବାଲା କରୁଛି। ମଣ୍ଡା ପିଠାର ଡୋଟା ରେଡ଼ି ହେଇସାରିଛି। ଏବେ ଏଇଟା ଚକଟା ହେବ, ତାପରେ ପିଠା ଗଢ଼ା ହେବ। ପିଠା ଗଢ଼ା ହେଲା ବେଳେ ମୁଁ ଦେଖେଇବି।
ଓಂ ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓಂ ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓಂ ନମୋ ବ୍ରହ୍ମଣ୍ୟ
ଫୁଲ ସବୁ ବାଣ୍ଟି ଦିଅ, ଇଏ କରି ବାଣ୍ଟି ଦିଅ।
ହେ ନୂତନାମ୍ବୁଧର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟାବହନ୍ତಂ, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷହಂ। କ୍ଷୀରାବଧିଜା ବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମୁଦାର୍କಂ, ହେ ଦ୍ରୌପଦୀ ସୁତ ଦୁଃଖ ସମୀର ସର୍ପ, ନିରାଶ୍ରୟ ମାଂ।
ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ନମ କର, ନମ କର। ସେପଟେ ନମ।
ତାପତ୍ରୟତା ପିତଶୀତରଶ୍ମି ଅନାଥବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷହಂ।
ତାକୁ ପୂଜାରେ ପୁରା ମଜା ଲାଗୁଛି। ବାୟା ପୁଷ୍ପାଞ୍ଜଳି ଦିଆଯାଉଛି, ଛିଡ଼ା ହୁଅ, ସେପଟେ ବୁଲ।
ଗୋପୀ ବନ୍ଧମ୍ ଶ୍ରୀମଦଯଶୋଦା
ସେପଟେ ବୁଲ। ସେଇଠି ଛିଡ଼ା ହୁଅ।
ଚନ୍ଦ୍ରୋ ନିରାଶ୍ରୟ ଜଗଦୀଶ ରକ୍ଷହಂ।
ତା ଛାଡ଼ି ଦିଅନ୍ତୁ, ସେ ତାର ଯାହା କରୁଛି।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ରକ୍ଷହಂ। ଓಂ ନାନା ବିଧାନି ପୁଷ୍ପାଣି ଋତୁକାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର ପରମେଶ୍ୱରୀ। ଘଟେ ପୂଜିତ ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ଚରଣାରବିନ୍ଦ ଯୁଗଳେ ଏଷं ମନକଳ୍ପିତಂ।
ଫୁଲ ଦେ, ଫୁଲ ଦେ।
ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ ଭବେମ୍।
ନମ କର।
ଶାନ୍ତି ଶାନ୍ତି।
ଆଣ୍ଠୁ ଲଗେଇକି।
ଓಂ କାୟେନ ବାଚା ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେର୍ଭାବାत् परमेशस्तकरं परस्मै नारायणाय समर्पयामि।
ଆଣ୍ଠୁ ଲଗେଇକି।
अमन्त्रतन्त्र क्रियाचार भावभक्तनथा कृतं यत्पूजितमया देव परिपूर्णं तदस्तु मे। प्रार्थनापूर्वकं समर्पयामि, समर्पयामि, समर्पयामि। अं ततो अग्निः अग्नितं समुद्र गच्छ पृथिवी गच्छ तं भगवान् अग्नि स्वास्थानि पुनमद्यत भूतमालाय देवेभ्यः शीघ्रते प्रसिद्ध मे। गच्छ गच्छ सुरश्रेष्ठ प्रस्थाने परमेश्वर यत्र ब्रह्मालय देवा तत्र गच्छ हुता आसनं वीक्षण रक्षणस्तैव तारकं चापकुण्ठनं धेनुमुद्रा प्रतिकरणं महामुद्रा परमकरणानि गणपत्यादि पञ्चदेवताः एषं नैवेद्यं समर्पयामि। ओम जान्तु देवगणाः सुव्रता तेजस्विनी यशस्विनी धर्मपत्नी पतिव्रता जनयेत बहुपुत्राश्च वाञ्छं दुःखत् लभत् किञ्च भर्तारे समपानित्य भवधर्म परायण अहिसुलक्षणी सुभाग्यवती पुत्रवती स्वामी सर्वारिष्ट सन्तिरस्तु। ओम अविधवा भूमिवत्सानि सत्यं साग्रं सुव्रता तेजस्विनी यशस्विनी धर्मपत्नी पतिव्रता जनयेत बहुपुत्राश्च वाञ्छं दुःखत् लभत् किञ्च भर्तारे समपानित्य भवधर्म परायण अहिसुलक्षणी सुभाग्यवती पुत्रवती स्वामी प्रभु सर्वारिष्ट शान्तिरस्तु प्रभु। सकल ग्रह शान्ति कर प्रभु, सर्वारिष्ट शान्तिरस्तु प्रभु, सर्वारिष्ट शान्ति।
ତ ଫ୍ରେଣ୍ଡସ୍, ଏବେ ଆଜିର ଭିଡ଼ିଓଟି ଏତିକି। ଏବେ ରାତି ହେଇସାରିଛି, ମୁଁ ଯାଉଛି ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ପୁଅ ବି ଖାଇନି, ପୁଅକୁ ବି ଖାଇବାକୁ ଦେବି। ତାପରେ ବହୁତ ଥକି ଯାଇଛୁ ଆମେ, ମାନେ 2 ଦିନ ହେଲାଣି କାମ, ପରଦିନରୁ ଆଉ ଆଜିର ସବୁ କାମ। ଆଜି ଦୁଇଟା ପୂଜା ଏକା ସାଙ୍ଗରେ ଥିଲା, ତ ବହୁତ ଥକି ଯାଇଛୁ। ଖାଇ ପିଇ ସାରିଲେ ଶୋଇପଡ଼ିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଜଲ୍ଦି ଜଲ୍ଦି ମୁଁ ଯେବେ ଭିଡ଼ିଓ ଛାଡ଼ିବି, ମୋର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଧନ୍ୟବାଦ।